ନାଇଁ, ଆଜି ପ୍ରାୟ ସନ୍ଧ୍ୟା 6ଟା 20ରୁ 25 ଭିତରେ ସମୟ ହେବ, ଆମର ସାଲେପୁରରୁ କଟକ ଅଭିମୁଖେ ଯାଉଥିଲା ଆମର ଯେଉଁ ଆର୍ଯ୍ୟଭଟ୍ଟ ବସ୍ ଅଛି, ସେ ବସ୍ଟା ହଠାତ୍ ଆମେ ଯାହା ଜାଣିବାକୁ ପାଉଛୁ, ଲୋକାଲି ଯାହା ଇନଫର୍ମେସନ୍ ଗେଦର କରୁଛୁ, ସେ ଭାରସାମ୍ୟ ହରେଇ, ବସ୍ଟା ବହୁତ ସ୍ପିଡ଼ ବି କମ୍ ଥିଲା ଯାହା ଲୋକ ଦେଖିବା ଲୋକ କହୁଛନ୍ତି, ଭାରସାମ୍ୟ ହରେଇକି ରାସ୍ତା ସାଇଡ଼କୁ କ୍ୟାପସାଇଜ୍ ହେଇଯାଇଥିଲା। ଏବଂ ତତ୍କ୍ଷଣାତ୍ ଲୋକାଲ ଲୋକ ବହୁତ ହେଲ୍ପ କରିଥିଲେ ସାଙ୍ଗେ ସାଙ୍ଗେ ଏବଂ ସାଲେପୁର IIC ମୁଁ ବି ମଧ୍ୟ ସେ ସ୍ପଟ୍ରେ ଆସିକି ଇମିଡ଼ିଏଟ୍ ପହଞ୍ଚିଲି। ଯେତିକି ପ୍ୟାସେଞ୍ଜର ଥିଲେ ଇମିଡ଼ିଏଟଲି ସମସ୍ତଙ୍କୁ ଆମେ ବାହାର କରିଦେଇଛୁ। ତ କେହି ବି ବର୍ତ୍ତମାନ ଇଞ୍ଜୁର୍ଡ଼ ହେବାର ଆମେ ସୂଚନା ପାଇନାହୁଁ। ପ୍ରାୟ ପାଖାପାଖି 25ରୁ 30 ଲୋକ ବସ୍ରେ ଥିଲେ ବୋଲି ଆମେ ଯାହା ତାଙ୍କର ଯେଉଁମାନେ ବସ୍ରେ ଯାତ୍ରା କରୁଥିଲେ ତାଙ୍କ ପାଖରୁ ଆମେ ଖବର ନେଇଛୁ। ତ ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି ଏବଂ ସମସ୍ତ ଲୋକଙ୍କୁ ଏଠୁ ବାହାର କରିଦିଆଯାଇଛି ଏବଂ ଫାୟାର ଟିମ୍ ମଧ୍ୟ ବସ୍ ଭିତରେ ପଶିକି ପୁଙ୍ଖାନୁପୁଙ୍ଖ ଦେଖିଦେଇଛନ୍ତି ଯେ କେହି ଲୋକ ବର୍ତ୍ତମାନ ଆପାତତଃ ବସ୍ ଭିତରେ ଆଉ ନାହାନ୍ତି।
କେତେ ଯାତ୍ରୀ ସାର୍ ହେଇଛନ୍ତି? ସାମାନ୍ୟ ଆହତ ହେଇଛନ୍ତି କିଛି ଯାତ୍ରୀ?
ନାଇଁ, ବର୍ତ୍ତମାନ ସୁଦ୍ଧା ମୁଁ କହିଲି ଯେମିତି ଯେ ସାମାନ୍ୟ ଆହତ ହେବା କଥା ବି ଆମେ ଶୁଣିନୁ। ଯାହା ସମସ୍ତେ ଏଠି ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ଦେଖଣା, ସେମାନେ ସମସ୍ତେ କହୁଛନ୍ତି ଯେ କେହି ବି ଆହତ ହେଇନାହାନ୍ତି ଏବଂ କୌଣସି ଲୋକ ବି ଆମ୍ବୁଲାନ୍ସରୁ ସ୍ପଟରୁ ବି ମଧ୍ୟ ସିଫ୍ଟ ହେଇନାହାନ୍ତି। ତେଣୁ ସମସ୍ତ ଲୋକ ସୁରୁଖୁରୁରେ ବସ୍ ଭିତରୁ ବାହାର କରିଦିଆଯାଇଛି। ବର୍ତ୍ତମାନ ଆମେ ଆପାତତଃ କହିପାରିବା ଯେ କେହି ଆଘାତପ୍ରାପ୍ତ ହେଇନାହାନ୍ତି।
କେମିତି ହେଲା ଜଣାପଡୁଛି? କେବଳ ବ୍ରେକ୍ ଫେଲ୍ ହେଇ ପଶିଗଲା ନା କଣ?
ଆଉ ସେଇଟା ତ ବର୍ତ୍ତମାନ ଆମେ କହିପାରିବାନି ସେଟା ମେକାନିକାଲ ଇସ୍ୟୁ ଆକ୍ଚୁଆଲି କେଉଁ କାରଣ ପାଇଁ ହେଇଛି। ବଟ୍ ଯେଉଁମାନେ ଦେଖୁଛନ୍ତି ଲୋକ, ସେମାନେ କହୁଛନ୍ତି ବସ୍ର ସ୍ପିଡ଼ ବହୁତ କମ୍ ଥିଲା, ଏତେ ଅଧିକା ନଥିଲା। ତ କୌଣସି ବି କାରଣରୁ ଡ୍ରାଇଭର ଇମ୍ବାଲାନ୍ସ ହେଇକି ନିଶ୍ଚିତ ଭାବରେ ତଳକୁ ନେଇଛି। ତ ଅଦର ଯଦି ମେକାନିକାଲ ଇସ୍ୟୁ କିଛି ଥିବ ତ ସେଟା ପରେ ମେକାନିକାଲ ଇନ୍ସପେକ୍ସନ ଜଣାପଡ଼ିବ।
ନା ଆଜ୍ଞା?
ଆଜ୍ଞା, ନରଞ୍ଜନ ପଟ୍ଟନାୟକ।
କେମିତି ଏ ଘଟଣାଟି ହେଲା, ଏବେ କେମିତି ସ୍ଥିତି ରହିଛି?
ଗାଡ଼ିଟା ହଠାତ୍ କ'ଣ ବାଁକୁ ମାଡ଼ି ଆସିକିରି ଆସ୍ତେ ଆସ୍ତେ ଗଡ଼େଇଲା ବେଳେ ତା ଫେର ପଲଟିଗଲା ହଠାତ୍ ସେପଟକୁ।
ଗାଡ଼ିଟା କୁଆଡ଼ୁ କୁଆଡ଼େ ଯାଉଥିଲା?
ତେଣୁ ଯାହା ହଉ ଭଗବାନ ରକ୍ଷା କରିଦେଇଛନ୍ତି। ତା ଦ୍ୱାରା କାହାରି ବିଶେଷ କିଛି କ୍ଷତି ହେଇନି। 30ରୁ 35 ଜଣ ଖଣ୍ଡେ ଯାତ୍ରୀ ଗାଡ଼ି ଭିତରେ ଥିଲେ। ଏଇଟା
ଗାଡ଼ିଟା କୁଆଡ଼ୁ କୁଆଡ଼େ ଯାଉଥିଲା?
ଗାଡ଼ି କେନ୍ଦ୍ରାପଡ଼ାରୁ ଯାଉଥିଲା କଟକକୁ।
ସ୍ଥାନୀୟ ଲୋକ ଉଦ୍ଧାର କଲେ ଲୋକମାନେ?
ହଁ, ଲୋକମାନେ ସବୁ ଚଢ଼ିକିରି ଯାହା ହଉ ଆମ ସ୍ଥାନୀୟ ପିଲାମାନେ ସବୁ ତାଙ୍କୁ ସମସ୍ତଙ୍କୁ ଉଦ୍ଧାର କଲେ। ତାଙ୍କ ଜିନିଷପତ୍ର ସବୁ କାଢ଼ିଛନ୍ତି। କାହାରି କିଛି ବିଶେଷ କ୍ଷତି ହେଇନି।
ସାମାନ୍ୟ ଆହତ କିଛି ଜଣ ହେଇଛି?
ହଁ, ଟିକେ ଖଣ୍ଡିଆ ଫଣ୍ଡିଆ ଯାହା ହାତ ଫାତ ଟିକେ ଖଣ୍ଡିଆ ହେଇଛି, ହେଲେ ବିଶେଷ କିଛି ବଡ଼ ଧରଣର କାହାର କିଛି ହେଇନି।
ବଡ଼ ଧରଣର ଅଘଟଣ ଗୋଟେ ଘଟିଗଲା।
ଗୋଟା ବଡ଼ ଧରଣ ଭଗବାନଙ୍କୁ ଦୟାରୁ ଯାହା ହଉ ଗୋଟା ବଡ଼ ଧରଣର ଅଘଟଣରୁ ବହୁତ ରକ୍ଷା ପାଇଗଲେ।
ଆଚ୍ଛା, କଣ ଅନୁମାନ କରୁଛନ୍ତି, ଡ୍ରାଇଭର ତ୍ରୁଟି ନା ସେ ଏତେ କଡ଼କୁ ନେଲେ କଣ ପାଇଁ, ଅନୁମାନ କଣ କରୁଛନ୍ତି, କଣ ହେଇଛି?
ନିଶ୍ଚିତ ଭାବରେ ଏ ଯେଉଁ ବେପରୁଆ ଗାଡ଼ି ଚାଳନା ଡ୍ରାଇଭରଙ୍କର, ତା ଦ୍ୱାରା ଦୁର୍ଘଟଣା ହେଉଛି। ମୁଁ ଭାବୁଛି ବୋଧେ ଡ୍ରାଇଭରଙ୍କର ଆଖି ଲାଗିଯାଇଛି, ତେଣୁ ଯାହାଫଳରେ କି ଗାଡ଼ି ପଲଟି ଯାଇଛି।